ଏମିତି ଧାତୁ ଯାହା ଉପରେ ଘରଣୀଙ୍କଠୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଲୋଭ ରହିଥାଏ। ହେଲେ ଗତ କିଛି ଦିନ ହେବ ଯେଉଁଭଳି ଭାବେ ସୁନା ଦର ଚମକୁଛି ଆଉ ଏହାର ଦର ବଢ଼ି ବଢ଼ି ଚାଲିଛି, ତାକୁ ଦେଖି ଗୃହିଣୀଙ୍କ ମନ ଖଟା ହୋଇଯାଉଛି। ମନ ହେଉଥିଲେ ବି ସୁନା ଦର ଶୁଣି ଦୋକାନ ଯିବା ପାଇଁ ଇଚ୍ଛା କରୁନାହାନ୍ତି ମହିଳାମାନେ। ହେଲେ ଏବେ ଆମେରିକାରୁ ଏମିତି କିଛି ଖବର ଆସିଛି ଯାହା ସମସ୍ତଙ୍କୁ ଖୁସି କରିଦେବ। ସୁନା ଦର ଅଧା ହୋଇଯିବ ବୋଲି କହିଛନ୍ତି ଆମେରିକା ବିଶେଷଜ୍ଞ, ତାହା ପୁଣି କିଛି ମାସ ଭିତରେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ ଜାଣିବା କାହିଁକି ସୁନା ଦର ଏତେ ଶସ୍ତା ହେବ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ପୁରା ଶସ୍ତା ହୋଇଯିବ ସୁନା ବୋଲି କୁହାଯାଉଛି। 55,000 ତଳକୁ ସୁନା ଦର ଖସିପାରେ ବୋଲି ଆମେରିକା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଯେମିତି ବଢୁଛି ସୁନା ଦର ସେମିତି କମିବ। ବର୍ତ୍ତମାନ ସୁନା ଦର 92,000 ପାର କରିଥିବା ବେଳେ 40% ସୁନା ଦର କମିଯିବ ବୋଲି ଜଣାପଡ଼ିଛି। ଆମେରିକା ବିଶେଷଜ୍ଞଙ୍କ ରିପୋର୍ଟ ଏହି ଆଶ୍ୱସ୍ତି ଖବର ଆଣିଦେଇଛି। ଭାରତରେ ବଢୁଥିବା ସୁନା ଦରରେ ଆଗାମୀ କିଛି ମାସ ଭିତରେ ବଡ଼ ବ୍ରେକ୍ ଲାଗିପାରେ ବୋଲି ଆମେରିକା ମର୍ଣ୍ଣିଂ ଷ୍ଟାର ବିଶ୍ଳେଷକ ଜନ୍ ମିଲ୍ସ କହିଛନ୍ତି। ସେ କହିଛନ୍ତି ଯେ ସୁନା ମୂଲ୍ୟ 38% ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଯଦି ଏପରି ହ୍ରାସ ହୁଏ ତେବେ ସୁନା ଦର ବର୍ତ୍ତମାନ ମୂଲ୍ୟଠାରୁ ପ୍ରାୟ 55,000 ଟଙ୍କା ହ୍ରାସ ପାଇବ। ସୁନାର ଯୋଗାଣ ବୃଦ୍ଧି ଓ ଚାହିଦା ହ୍ରାସ ହେତୁ ମଧ୍ୟ ସୁନା ମୂଲ୍ୟରେ ବଡ଼ ହ୍ରାସ ଘଟିବ। ସେ ଦାବି କରୁଛନ୍ତି ବର୍ତ୍ତମାନ ସୁନା ସବୁଠୁ ରେକର୍ଡ ସ୍ତରରେ ପହଞ୍ଚିଛି, ଯାହାଦ୍ୱାରା ନିବେଶକଙ୍କ ଫାଇଦା ହେଉଛି ସତ, ହେଲେ ଗ୍ରାହକଙ୍କ ଉପରେ ଚାପ ବଢୁଛି। କିନ୍ତୁ ଆଗାମୀ କିଛି ମାସ ଭିତରେ ସୁନା ଦରରେ ବଡ଼ ହ୍ରାସ ଦେଖାଯିବ। ଏହା 38ରୁ 40% ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ଯଦି ବର୍ତ୍ତମାନ ଦର ଦେଖିବା ତେବେ 40% ସୁନା କମିବା ପରେ ସୁନା ଦର 55ରୁ 50 ହଜାର ଭିତରେ ରହିବ। ସୁନାର ଉତ୍ପାଦନ ବୃଦ୍ଧି ପାଇଥିଲେ ମଧ୍ୟ କିଣାକିଣି କମ୍ ହୋଇଥିବା ରିପୋର୍ଟରୁ ପ୍ରକାଶ ପାଇଛି। ଜନ୍ ମିଲ୍ସ କହିଛନ୍ତି ଯେ ଯେତେବେଳେ ସୁନା ମହଙ୍ଗା ହୁଏ, ଖଣି କମ୍ପାନୀଗୁଡ଼ିକ ଖଣିରୁ ଅଧିକ ସୁନା ବାହାର କରିବା ଆରମ୍ଭ କରନ୍ତି। ଏହା ପୁରୁଣା ଓ ନୂଆ ସୁନାକୁ ମିଶ୍ରଣ କରି ଷ୍ଟକ୍ ବୃଦ୍ଧି କରେ, ଯାହାଦ୍ୱାରା ବଜାରରେ ସୁନାର ଯୋଗାଣ ବୃଦ୍ଧି ପାଏ, ଯାହାଫଳରେ ଏହାକୁ ବିକ୍ରୟ କରିବା ପାଇଁ ଦର ହ୍ରାସ କରିବାକୁ ପଡ଼ିଥାଏ। ଅନ୍ୟପକ୍ଷରେ କେନ୍ଦ୍ରୀୟ ବ୍ୟାଙ୍କ ଏବଂ ନିବେଶକମାନେ ଗତ କିଛି ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ସୁନା କିଣୁଛନ୍ତି। ତେବେ ଏଭଳି ସ୍ଥିତିରେ ସୁନା ଦର ମହଙ୍ଗା ହେବା ଯୋଗୁଁ ବଜାରରେ ଚାହିଦା କମ୍ ରହିଥିବା ବେଳେ କେନ୍ଦ୍ରୀୟ ବ୍ୟାଙ୍କ ସୂଚିତ କରିଛି ଯେ ଚଳିତ ବର୍ଷ ତାର ସୁନା ଷ୍ଟକକୁ କମାଇ ଦେଇପାରେ, ଯାହା ଭବିଷ୍ୟତରେ ସୁନାର ଚାହିଦା ହ୍ରାସ କରିବ, ଯାହାଫଳରେ ଷ୍ଟକ୍ ସୁନା କ୍ଲିୟର କରିବା ପାଇଁ ସୁନାକୁ ଶସ୍ତା କରିବାକୁ ପଡ଼ିବ। ଅନ୍ୟପଟେ ବିଶେଷଜ୍ଞଙ୍କ ମତରେ ବିଶ୍ୱ ଆର୍ଥିକ ପରିସ୍ଥିତିରେ ପରିବର୍ତ୍ତନ, କେନ୍ଦ୍ରୀୟ ବ୍ୟାଙ୍କ ନୀତି ଓ ଆମେରିକୀୟ ଡଲାରର ସୁଦୃଢ଼ତା ଯୋଗୁଁ ସୁନା ମୂଲ୍ୟ ହ୍ରାସ ପାଇପାରେ। ଆର୍ଥିକ ବଜାରରେ ଉନ୍ନତି ଆସିଲେ ମଧ୍ୟ ସୁନାର ମୂଲ୍ୟ ହ୍ରାସ ପାଇପାରେ ବୋଲି କୁହାଯାଉଛି। ତେବେ ଏହି ଖବର ଗ୍ରାହକଙ୍କୁ ବେଶ୍ ଖୁସି କରିଛି। ତେବେ ଦର୍ଶକ ବନ୍ଧୁ, ଯଦି ନିକଟ ଭବିଷ୍ୟତରେ ସୁନା ଶସ୍ତା ହୋଇଯାଏ ତେବେ ଆପଣମାନେ କେତେ ସୁନା କିଣିବେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତେବେ ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ମୁଁ ସୋନାଲି ରହୁଛି, ନମସ୍କାର।